ଆମେ ଲକ୍ଷ୍ୟ ରଖିଛୁ କି 50,000 ମାର୍ଜିନରୁ ଆମେ ଜିତିବୁ ବୋଲି ସେଇଠି। ତେଣୁ ପ୍ରସ୍ତୁତି ଚାଲିଛି। ଆଉ ମଝିରେ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗୋଟିଏ ଦିନରେ ଏତେ ଉପହାର ଭେଟି ଦେଇଛନ୍ତି ନୂଆପଡ଼ା ଜିଲ୍ଲାକୁ, ବିକାଶ କଥା କହିଛନ୍ତି ଆଉ 1100 କୋଟି ଟଙ୍କାର ଭେଟି ଦେଇଛନ୍ତି। ତାର କିଛି ମାସ ପୂର୍ବରୁ ଯାଇଥିଲେ, ସେଥିରେ 320 କୋଟି ଟଙ୍କା ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବିକାଶ ତାଙ୍କର ପ୍ରାଥମିକତା ରହିଛି। ଆଉ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଦେଖୁଛନ୍ତି। ଆଉ ଶ୍ରୀ ରାଜୁ ଭାଇ ଢୋଲକିଆ ଯିଏ ଥିଲେ ସେଇଠି ବିଧାୟକ ଚାରି ଚାରି ଥର, ତାଙ୍କ ସହିତ ମୁଁ ବହୁତ କାମ କରିଛି ମିଶିକି। ତାଙ୍କର ଯେଉଁ ଗୁଡ଼ୱିଲ୍ ପପୁଲାରିଟି ଅଛି ସେଟା ଦେଖୁଛନ୍ତି। ତ ତାଙ୍କର ସୁପୁତ୍ର ସେଇ ତାଙ୍କର କାର୍ଯ୍ୟ ଯେଉଁଟା ଚାଲିଛି, ସେ କାର୍ଯ୍ୟକୁ ଚାଲିଥିଲା, ସେ କାର୍ଯ୍ୟକୁ ଆଗକୁ ନେବେ ଲୋକମାନେ। ସେଥିପାଇଁ ସେ ଯେଉଁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯିଏ ହେବେ ପ୍ରାର୍ଥୀ, ତାଙ୍କୁ ବିପୁଳ ଜନସମର୍ଥନ ରହିଛି ଏବଂ ଆଗକୁ ମଧ୍ୟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।